ହ୍ୟାଲୋ, ଆଜି ଆମେ ବନ୍ଧାକୋବିକୁ ନେଇ ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଏହି ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗିଛି, ସ୍ୱାଦିଷ୍ଟ ବି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଏ ଭିଡ଼ିଓଟି ରେସିପି ଦେଖିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏଇ ରେସିପିଟି ବହୁତ ଡିଲିସିୟସ୍ ଅଛି। ତ ସେଥିପାଇଁ ସର୍ବପ୍ରଥମେ ଆମେ ଏଥିପାଇଁ କ'ଣ କରିବା? ବନ୍ଧାକୋବିକୁ ନେବା। ବନ୍ଧାକୋବି, କଟା ବନ୍ଧାକୋବି ନେବେ। ତ ସିଜିନ୍ ବନ୍ଧାକୋବି ଯଦି ହେଇଥିବ, ତାହେଲେ ଆପଣ ବହୁତ ଚୁନେଇ ଚୁନେଇକି କାଟିକି ନ ସିଝେଇଲେ ବି ହେବ। କିନ୍ତୁ ଏଇଟା ଟାଣ ଅଛି, ତ ମୁଁ ସେଥିପାଇଁ ଆକୁ ସିଝେଇ ନେଉଛି। ଏକ କୁକର୍ରେ ବନ୍ଧାକୋବିକୁ କାଟି ଭଲ ଭାବରେ ଧୋଇକି କୁକର୍ରେ ଆଡ଼୍ କରନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ସିଝେଇ ଦିଅନ୍ତୁ। ସିଝେଇଲା ବେଳେ ପାଣି ଏଥିରେ ବିଲକୁଲ ବି ଦେବେ ନାହିଁ, କାରଣ ବନ୍ଧାକୋବିରୁ ପାଣି ବାହାରିବ, ସେଇଥିରେ ହିଁ ସେ ସିଝିଯିବ। ତ ପାଣି ଆଡ଼୍ କରିବେ ନାହିଁ। ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଢାଙ୍କୁଣୀ ଦେଇ ଦୁଇଟି ସିଟି ମାରିବେ। ବେଶୀ ସିଟି ଦେବେ ନାହିଁ, ଅଳ୍ପ ସିଝିବା ଦରକାର। ଦୁଇଟି ସିଟି ଦେଇ ତାକୁ ଓହ୍ଲାଇ ଦେବେ। ଦେଖନ୍ତୁ, ଢାଙ୍କୁଣୀ ଦେଇ ମୁଁ ବନ୍ଦ କରିଦେଉଛି। ଏହିପରି ବହୁତ ଜଣଙ୍କର ବନ୍ଧାକୋବି ପସନ୍ଦ ନାହିଁ, ତ ଏହିପରି ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ବନ୍ଧାକୋବି ତାଙ୍କୁ ଭଲ ଲାଗିବ। ସେ ଜାଣି ବି ପାରିବେନି ଯେ ଏଥିରେ ବନ୍ଧାକୋବି ମିଶିଛି। ଆପଣ ଟ୍ରାଏ କରିକି ଦେଖନ୍ତୁ, ଏହି ରେସିପିଟିକୁ ବହୁତ ଭଲ ଲାଗିବ। ବନ୍ଧାକୋବି ପକାଇ ସିଝେଇକି ସିଝିଗଲାଣି ଦେଖନ୍ତୁ। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ମୁଁ ଆଗରୁ ଚାଉଳ ଭେଦେଇକି ରଖିଥିଲି। ତ ଆପଣ ବନ୍ଧାକୋବିକୁ ଦେଖିକି ଆପଣ ଚାଉଳ ଆଡ଼୍ କରିବେ। ମୁଁ ଏଠି 1 କପ୍ ଚାଉଳ ନେଇଛି। ଚାଉଳକୁ ମୁଁ ଆଗରୁ ଭେଦେଇ ଦେଇଥିଲି। ସେ ଚାଉଳକୁ ଭଲ ଭାବରେ ଧୋଇ ଏକ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା। ସେଥିରେ ଆପଣ ସ୍ୱାଦ ଅନୁସାରେ ଲଙ୍କା, ରସୁଣ, ଅଦା, ଜିରା ଏହିସବୁକୁ ପକାଇ ଏକ ପେଷ୍ଟ ପ୍ରସ୍ତୁତ କରିବେ। ଦେଖନ୍ତୁ, ଚାଉଳକୁ ମୁଁ ସବୁ ପାଣିରୁ ଛାଣିକି ନେଇଯାଉଛି। ଦେଖନ୍ତୁ, ତାପରେ ଆମେ ସେଥିରେ ଅଦା, ଦୁଇଟି କଞ୍ଚା ଲଙ୍କା, ଆପଣ ରାଗ ଅନୁସାରେ ଲଙ୍କା ପକାଇବେ, 5 6ଟି ରସୁଣ କୋଲା ଏବଂ 1 ଚାମଚ ଜିରା, ଏଇସବୁକୁ ପକାଇ ଭଲ ଭାବରେ ବାଟି ନିଅନ୍ତୁ, ପେଷ୍ଟ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିକି ନେଇ ଆସିଲି। ଏଇ ପେଷ୍ଟକୁ ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ, ବନ୍ଧାକୋବିଟି ସିଝିକି ଥଣ୍ଡା ହେଇଗଲାଣି। ଗରମ ବନ୍ଧାକୋବି କେବେ ବି ନେବେନି। ବନ୍ଧାକୋବିକୁ ସିଝେଇ ତାକୁ ଥଣ୍ଡା କରିସାରିଲେ ଆମେ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ବନ୍ଧାକୋବିଟି ପୁରା ସିଝିକି ଥଣ୍ଡା ହେଇଗଲାଣି। ଗରମ ବନ୍ଧାକୋବି କେବେ ବି ୟୁଜ୍ କରିବେ ନାହିଁ। ଥଣ୍ଡା ହେଇସାରିଲା ପରେ ଆମେ ଏକ ପାତ୍ରକୁ ବନ୍ଧାକୋବିକୁ କାଢ଼ି ନେବା। ଦେଖନ୍ତୁ, ମୁଁ ବନ୍ଧାକୋବିକୁ କାଢ଼ି ନେଉଛି। ବନ୍ଧାକୋବିକୁ କାଢ଼ି ନେଇ ସେଇଥିରେ ଆମେ ଚାଉଳ ବଟା ପେଷ୍ଟକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଆଡ଼୍ କରିଦେଲି। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା ସିଜଲିଂରେ। ତ ଆମେ ଏଥିରେ ଟେଷ୍ଟି ପାଇଁ କଟା ପିଆଜ ମୁଁ ଦେଇଛି। ଆପଣ ଚାହିଁଲେ ଏଥିରେ କଟା ପିଆଜ ବି ସ୍କିପ୍ କରିପାରିବେ। ମୁଁ କିନ୍ତୁ ଟେଷ୍ଟ ହେବ ବୋଲିକି ମୁଁ ପିଆଜ ଦେଇଛି, କଟା ପିଆଜ। ଦେଖନ୍ତୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇକି ଆଡ଼୍ କରିଛି। ଆଉ ଟିକେ ଭୃସୁଙ୍ଗ ପତ୍ର ପକାଇଛି, ବାସ୍ନା ହେବ ବୋଲିକି ଭୃସଙ୍ଗ ପତ୍ର ଦେଇଛି। ସ୍ୱାଦ ବଢ଼ିଯିବ ଭୃସଙ୍ଗ ପତ୍ର ଦ୍ୱାରା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ତ ଆଗରୁ ବନ୍ଧାକୋବିରେ ପକାଇଥିଲି। ବର୍ତ୍ତମାନ ଆମେ ଚାଉଳକୁ ଦେଖିକି ଲୁଣ ପକାଇବେ। ଭଲ ଭାବରେ ମିଶାଇ ଦିଅନ୍ତୁ। ଯଦି ବହଳିଆ ଲାଗୁଛି, ତାହେଲେ ଆମେ ସେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ପକାଇ ଭଲ ଭାବରେ ଧୋଇ ଏଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଉଛି। ମୋତେ ଏଇଠି ବହଳିଆ ଲାଗୁଛି, ତ ମୁଁ ଆଉ ଟିକେ ମିଶାଇ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା, ଆମର ମିଶ୍ରଣ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଏବେ ରେସିପି ପ୍ରସ୍ତୁତ କରିବା। ତ ସର୍ବପ୍ରଥମେ ମୁଁ ଏକ ନନଷ୍ଟିକ୍ ତାୱା ନେଇଛି। ତାୱାରେ ଆମେ ଟିକେ ତେଲ ଦେଇ ଗରମ କରିନେବା। ତେଲ ଗ୍ରୀସ୍ କରି ନେଇ ସାରିଲେ, ଗରମ ହେଲେ ଆମେ ଏଥିରେ ବେଟରକୁ ଅଳ୍ପ ଅଳ୍ପ ନେଇ ସେଥିରେ ଚକୁଳି କଲା ଟାଇପ୍ର ଆମେ କରିବା। ଦେଖନ୍ତୁ, ମୁଁ ତେଲ ଦେଇଦେଉଛି। ତାୱାଟି ଗରମ ହେଇ ଆସିଲାଣି। ଏହି ସମୟରେ ଆମେ ଅଳ୍ପ ଅଳ୍ପ ପରିମାଣରେ ନେଇ ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ, ପକାଇ ଭଲ ଭାବରେ ଇଏ କରିଦିଅନ୍ତୁ। ଚାରିଆଡ଼େ ବୁଲେଇ ତାକୁ ପିଠା ଟାଇପ୍ର କରିଦିଅନ୍ତୁ। ଏହି ସମୟରେ ଆପଣ ଦେଖନ୍ତୁ, ଚାରି ସାଇଡ଼୍ ଟିକେ ତେଲ ଲଗାଇ ଦିଅନ୍ତୁ। ତେଲ ପକାଇକି ଇଏ କରନ୍ତୁ। ଆଞ୍ଚଟିକୁ ଏହି ସମୟରେ କମ୍ ରଖିବେ, ବେଶୀ ହାଇରେ ଆଞ୍ଚ କରିବେନି, ନହେଲେ ପୋଡ଼ିଯିବ। ସିମ୍ ଆଞ୍ଚ କରିବେ। ମଧ୍ୟମ ଆଞ୍ଚରେ କରିଲେ ପିଠାଟି ବହୁତ ଭଲ ଲାଗିଥାଏ। ତାପରେ ଆମେ ଏଠି କିଛି ସମୟ ଢାଙ୍କିକି ରଖିଦେବା। କମ୍ ଆଞ୍ଚରେ କରିଛି ମୁଁ। ତାପରେ ଆମେ ଏବେ ଦେଖନ୍ତୁ, ଉଲଟାଇ ଦେଉଛି ମୁଁ। ଏହିପରି ଭାବରେ ଆପଣ ଦୁଇ ସାଇଡ଼ ଲାଲ ହେବା ତକ ସେକି ନିଅନ୍ତୁ। ଦୁଇ ସାଇଡ଼ ଲାଲ ହୋଇଗଲେ ଆମର ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଚାରିଆଡ଼େ ସେକି ସେକିକି ଇଏ କରିବେ। ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଗୋଟେ ପୁଣି ଏବେ ଆଉ ଗୋଟେ ପୁଣି ପିଠା ବନାଇବା। ମିଶ୍ରଣକୁ ଦେଇ ଭଲ ଭାବରେ ଚାରିଆଡ଼େ ସମାନ କରି କରିଦିଅନ୍ତୁ। ତା ଉପରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଇ ପିଠାଟିକୁ ଢାଙ୍କି ଦେଉଛି। ପିଠାଟିକୁ ଏବେ ଆମେ ଉଲଟାଇ ନେବା। ଉଲଟାଇ ଦେବା। ଉଲଟାଇ ଦୁଇ ପାଖ ଲାଲ ହେବା ତକ ସେକି ନେବା। ଆପଣ ଏହିପରି କରିକି ଦେଖନ୍ତୁ। ପ୍ରେସ୍ କରି କରିକି ଇଏ କରନ୍ତୁ। ଆଞ୍ଚଟିକୁ ଏହି ସମୟରେ ବେଶୀ ବଢ଼େଇବେ ନାହିଁ, ସିମ୍ ଆଞ୍ଚରେ କରିବେ, ପିଠାଟି ସ୍ୱାଦିଷ୍ଟ ଲାଗିବ। ବନ୍ଧାକୋବିରେ ତ ବହୁତ ପ୍ରକାର କରିଥାନ୍ତି। ମୋ ପରି ରେସିପିଟିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
ଦେଖନ୍ତୁ, ମୁଁ ଚାରିଆଡ଼େ ସେକି ଦେଉଛି, ପ୍ରେସ୍ କରି ନେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ଲାଲ ହେଇ ଆସିଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆମର ଏବେ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ପିଠା।